ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କଣ୍ଟାବଣିଆ ଛକଠାରେ ଡ୍ରାଇଭର ମହାସଂଘ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବହୁ ସଂଖ୍ୟକ ଡ୍ରାଇଭର ସାମିଲ ହେବା ସହିତ ଡ୍ରାଇଭର ସଂଘ ସଭାପତି ଏବଂ ଉପସଭାପତି, ଡ୍ରାଇଭର ସଂଘର ସମସ୍ତ ସଭ୍ୟମାନଙ୍କ ସହାୟତାରେ ଏହି ପଦ ଯାତ୍ରା ସମ୍ବଲପୁରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ଯାଇ 10 ଦଫା ପ୍ରଦାନ କରିବେ ବୋଲି ଡ୍ରାଇଭର ସଂଘ ତରଫରୁ କୁହାଯାଇଛି। ସରକାର ଯଦି ଏହି ଦାବିଗୁଡ଼ିକୁ ଆଗାମୀ ଦିନ ପୂରଣ ନ କରନ୍ତି, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଡ୍ରାଇଭର ସଂଘ ତରଫରୁ ଚେତାଇ ଦିଆଯାଇଛି।
ଆମର ଆଜି ଏଇ ଯେଉଁ ଡ୍ରାଇଭର ମହାସଂଘ ପ୍ରତି ଟୋଟାଲ ଯେତେ ଆମର ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କ କିଛି ସରକାର ବହୁତ ଆମ ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ତ ସେଥିପାଇଁ ଆଜି ଏ ଓଡ଼ିଶା ଡ୍ରାଇଭର ସଂଘ ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ବ୍ଲକରେ, ସବୁ ଜାଗାରେ, ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକ ବ୍ଲକ, ସବୁ ଜାଗାରେ ଏ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ସବୁଠି ଆମେ ଏ ଡ୍ରାଇଭର ଭାଇ ଏକତ୍ରିତ ହେଇଛୁ। ତ ଆମର ନ୍ୟାୟ ପାଇଁ ଆଜି ଆମେ ଆମର ସମ୍ବଲପୁରରୁ ଆମର ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆମ ବଡ଼ ଭାଇମାନେ, ପଞ୍ଚୁପାଣ୍ଡବ ଭାଇମାନେ କରୁଛନ୍ତି। ତ ତାଙ୍କ ସାଙ୍ଗରେ ଆମେ ବି ସହଯୋଗ କରୁଛୁ।
ପଦଯାତ୍ରା ଆରମ୍ଭ କରିଥିଲୁ ଆମେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପାଖରୁ ପଦଯାତ୍ରା ଆରମ୍ଭ କରି ବର୍ତ୍ତମାନ ଢେଙ୍କାନାଳ ପହଞ୍ଚୁଛୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ଆଉ ଆମେ କିଛି ଦିନ ପୂର୍ବରୁ ଡ୍ରାଇଭରର ସୁରକ୍ଷା, ସମ୍ମାନ, ଅଧିକାରକୁ ଭିତ୍ତି କରି 10 ଦଫା ଦେଇଥିଲୁ ଦାବି କରି ପ୍ରତ୍ୟେକ କଲେକ୍ଟର ଅଫିସରେ ଦେଇଥିଲୁ। ବର୍ତ୍ତମାନ କୌଣସି ପ୍ରତ୍ୟୁତ୍ତର ମିଳି ନଥିବାରୁ ଆମେ ପୁଣି ଭାଇଙ୍କ ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କ କହିବା ସତ୍ତ୍ୱେ ପୁଣି ସିଧାସଳଖ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେବୁ ସେଇ ଦାବିପତ୍ର।
ଭାଇ ଯେଉଁ ପଞ୍ଚୁପାଣ୍ଡବ ଆମ ପାଇଁ ପଥଶ୍ରମ କରି ଆମର ସମ୍ବଲପୁର ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଆସୁଛନ୍ତି, ତାଙ୍କୁ ଆମେ ଆମ ଯେଉଁ ଢେଙ୍କାନାଳ ମାଟି ଯେଉଁଠୁ ଆମକୁ ଟଚ୍ କଲେ ତାଙ୍କୁ ଆମେ ସମ୍ମାନିତ ସହିତ ସମ୍ବର୍ଦ୍ଧିତ କଲୁ।
ଓଡାପଡାରୁ ଚୌବନ ଭୁଟିଆଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।